ବନ୍ଦେ ବନ୍ଦେ ବନ୍ଦେ! ଭାରତ ମାତା କି!
ଭାଗ୍ୟ ବିଧାତା। ପଞ୍ଜାବ, ସିନ୍ଧୁ, ଗୁଜୁରାଟ, ମରାଠା, ଦ୍ରାବିଡ଼, ଉତ୍କଳ, ବଙ୍ଗ, ବିନ୍ଧ୍ୟ, ହିମାଚଳ, ଯମୁନା, ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! भारत माता की जय! भारत माता की जय!
ମା ଦାଣ୍ଡକାଳୀ ମଣ୍ଡଳ ସଭାପତି ତଥା ଚିତ୍ରେଶ୍ୱର ଟ୍ରଷ୍ଟର ସଭାପତି ତଥା ପୂର୍ବତନ ମା ଦାଣ୍ଡକାଳୀ ମଣ୍ଡଳ ସଭାପତି ମାନ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ଦାସ ମହୋଦୟ କରମର୍ଦ୍ଦନ କରିଛନ୍ତି।
ତେଣୁ ଟିକେ ଜୋରଦାର ତାଳି, କରତାଳି ହେଇଯିବ। ଯାହା ଆମ ପ୍ରାଙ୍ଗଣରେ ବହୁତ ସମୟ, ମୂଲ୍ୟବାନ ସମୟ ନଷ୍ଟ କରି ଆଜି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କୁ ଆମ ଏଇ
ଦେଖନ୍ତୁ, ଆଜି ଏଠି ମା ଦୁର୍ଗାଦେବୀ କ୍ରିକେଟ କ୍ଲବ ତରଫରୁ ଆୟୋଜିତ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଏଠି ଆପଣ ଦେଖିଥିବେ ଶତାଧିକ ସଂଖ୍ୟାରେ ଏତେ ରାତିରେ, ରାତି 10ଟା ବାଜିବାକୁ ଯାଉଛି, 10ଟା ବାଜି ସାରିଲାଣି, ଏ ସମୟରେ ବି ଏତେ ସଂଖ୍ୟାରେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ କେବଳ ଏକ ଖେଳର ମାହାତ୍ମ୍ୟ ପାଇଁ ନୁହେଁ, ଇଏ ଖେଳ ସହିତ ଏ ଅଞ୍ଚଳର ଏକତା, ଅସ୍ମିତା, ଅଖଣ୍ଡତାକୁ ବି ପ୍ରମାଣିତ କରୁଛି। ଆମେ ସମସ୍ତେ ପାଖ ଆଖ ଗାଁରୁ ଆସିଥିବା, ୱାର୍ଡ଼ରୁ ଆସିଥିବା, ଆଜି ଖେଳ ମାଧ୍ୟମରେ ଏକତ୍ରିତ ହେଇପାରୁଛେ, ଏଇଟା ହେଲା ସବୁଠୁ ବଡ଼ କଥା। ଏବଂ ଖେଳାଳିମାନଙ୍କ ଭିତରରେ ଥିବା ଟିମ୍ ସ୍ପିରିଟ୍ ଆମକୁ ବି ବହୁତ କିଛି ଶିକ୍ଷା ଦେଉଛି। ଆଜି ଆପଣ ଦେଖିବେ ଯେ ଖେଳାଳି ମାନେ ଯେଉଁ ଭଳିଆ ନିଷ୍ଠାର ସହିତ ମଇଦାନରେ ଖେଳୁଛନ୍ତି, ଧୀରେ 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 ଏ ଖେଳ ପାଇଁ ଏ ଅଞ୍ଚଳର ଗୋଟେ ଏତେ ବଡ଼ ପଡ଼ିଆ ବି ବିକଶିତ ହେବାକୁ ଯାଉଛି। ଏ ପଡ଼ିଆରେ ଏଇଠି କୁହାଯାଉଥିଲା ଆଗରୁ କଣ୍ଟା ଗଛ କେବଳ ଥିଲା, ସମସ୍ତେ କୋଳି ଖାଇବାକୁ ଆସୁଥିଲେ, ବଇଞ୍ଚ କୋଳି, କିନ୍ତୁ ଆଜି ଧୀରେ ଧୀରେ ଇଏ ପରିଷ୍କାର ହେଇକି ଗୋଟେ ଖେଳ ମଇଦାନ ହେଇଛି। କାଲିର ଦିନରେ ଇଏ ବି ଏକ ମିନି ଷ୍ଟାଡ଼ିୟମ୍ ନରେ ପରିବର୍ତ୍ତନ ନ ହେବ ବୋଲିକିରି କିଏ ମନା କରିପାରେ? ତେଣୁ ଇଏ ସବୁକୁ ଯଦି ଆପଣ ଧ୍ୟାନ ଦେବେ, ଦୃଷ୍ଟିରେ ରଖିବେ, ଆମ ଭିତରର ଏକତା, ଆମ ଭିତରର ଖେଳାଳି ସ୍ପିରିଟ୍, ଆମ ଭିତରର ଥିବା ଅସ୍ମିତା, ଅଖଣ୍ଡତାକୁ ଏ ଖେଳ ମାଧ୍ୟମରେ ପରିପ୍ରକାଶ କରୁଛି ଏ ଅଞ୍ଚଳ। ତେଣୁ ମୁଁ ଏ ଖେଳାଳି ଭାଇମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଯେଉଁମାନେ ଏଠି ଆୟୋଜନ କରିଛନ୍ତି, ଏତେ ଭବ୍ୟ ଆୟୋଜନ, ନାଇଟ୍ ଟୁର୍ଣ୍ଣାମେଣ୍ଟ ସାଧାରଣତଃ କରିବାରେ ବଡ଼ କଷ୍ଟ ଥାଏ। ରାତିରେ ଆପଣ ଲାଇଟ୍ ଆରେଞ୍ଜମେଣ୍ଟ କରିକିରି ପୁରା ପଡ଼ିଆକୁ ଆଲୋକିତ କରିକିରି କରିବା ଭାରି କଠିନ କାମ। ସାଧାରଣତଃ ସବୁ କ୍ଲବ୍ ଅନୁଷ୍ଠାନ ମାନେ ଦେଖିବେ ଡେରେ ମ୍ୟାଚ୍ କରିଦିଅନ୍ତି, 2 ଦିନ, 3 ଦିନ, 5 ଦିନ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ନାଇଟ୍ ଟୁର୍ଣ୍ଣାମେଣ୍ଟ ଗୋଟେ ଦିନ କରିବା, ସେ ବି ପୁଣି ଶୀତୁଆ ରାତିରେ, ଏତେ କାକର ପଡ଼ୁଥିବ, ଏଭଳିଆ ପରିସ୍ଥିତିରେ କରିବା ଖେଳାଳିମାନଙ୍କ ପାଇଁ ବି କଠିନ ଖେଳିବାରେ ଆଉ ଆୟୋଜକମାନଙ୍କ ପାଇଁ ବି କଠିନ। ମୁଁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି ଏ ଆୟୋଜକମାନଙ୍କୁ, ଏତେ ଭବ୍ୟ ଭାବରେ ପଡ଼ିଆକୁ ସଜେଇକିରି କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କର ଏ ଅଞ୍ଚଳର ଉତ୍ତର ଉତ୍ତର ଉନ୍ନତି, କ୍ଲବର ଉନ୍ନତି, ପଡ଼ିଆର ଉନ୍ନତି ସହିତ ଆମ ସମସ୍ତଙ୍କ ଭିତରେ ଏକ ଭାଇଚାରା ସମରସତା ସୃଷ୍ଟି ହେଉ, ଏ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
କଲେ କିନ୍ତୁ 200 ଗଛ ଲଗେଇଛନ୍ତି। ଆଉ ସେଇ ଗଛର ପୁରା ଯତ୍ନ ସହକାରେ ଆମର କ୍ଲବର ସମସ୍ତ କାର୍ଯ୍ୟକର୍ତ୍ତା ଏକ ବର୍ଷ ଧରିକି ପାଣି ଦବା, ଚାରିପଟ ବାଡ଼ ଘେରିବା ସମସ୍ତ କାର୍ଯ୍ୟ କରିଛନ୍ତି ଏବଂ ରାତି ଦିନ ପଡ଼ିଆ କାମ କରୁଛନ୍ତି। ମୁଁ ନିବେଦନ କରିବି ଆମର ଚନ୍ଦ୍ରବିନ୍ଦୁ ଭାଇକି, ଆମର ଏଇଠି ଗୋଟେ ସମସ୍ୟା ହଉଛି, ଏଇଠି ଗୋଟେ ଲାଇଟର ଆବଶ୍ୟକତା ଅଛି, ଆମର ଗୋଟେ ଓପନ ଜିମ୍ର ଆବଶ୍ୟକତା ଅଛି। ଆଉ ଫିଲ୍ଡ ୱାର୍କ ଆମେ ଯେମିତି ହବ ନିଜେ ନିଜ ଖର୍ଚ୍ଚରେ ଆମେ କରିକି ଆଉ ଟିକେ ମାଟି ଫାଟି ପକେଇକି ହାଇଟ୍ କରେଇଦେବୁ। ଆମର ଏଇ ଗାଁର ଏକତା ସଂହତି ବଞ୍ଚେଇ ରଖିବା ପାଇଁ ଆଜିର ଏ ପ୍ରୟାସ, କାହିଁକି ନା ବିଭିନ୍ନ ଗାଁ ଅଛି ସତ, ବିଭିନ୍ନ ଆଡ଼େ ମତ ପାର୍ଥକ୍ୟ ଅଛି, କିନ୍ତୁ ଆମର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ, ଶିବରାତ୍ରି ହେଲେ, ଶିବ ବିଭାଗରେ ହେଲେ ସମସ୍ତେ ଏକଜୁଟ ହେଇକି ଗୋଟେ ଭାଇଚାରାର ସୃଷ୍ଟି ଆମେ ଏଠି କରୁ। ଆଉ ପରମ୍ପରା ବି ଆମର ଅଛି।
ସାଂସଦ ପ୍ରତାପ ନନାଙ୍କର ବ୍ୟକ୍ତିଗତ ପ୍ରତିନିଧି ଚନ୍ଦ୍ରବିନ୍ଦୁ ଭାଇ, ସେ ଆଜିକାର ମୁଖ୍ୟ ଅତିଥି ଭାବରେ ମଞ୍ଚାସୀନ ହୋଇଛନ୍ତି। ବିଳମ୍ବ ହେଲେ ମଧ୍ୟ ଅନୁରୋଧ ରକ୍ଷା କରି ଆସି ପହଞ୍ଚନ୍ତି, ତେଣୁ ତାଙ୍କୁ କରତାଳି ଦେଇ ସ୍ୱାଗତ କରନ୍ତୁ।